ଦେଖନ୍ତୁ ସାଙ୍ଗମାନେ, ବାବୁ ତାର ଖାଉଛି। ଗୋଟେ ପିଲା ଅଗାଧୁଆରେ ଗାଧେଇନି ପାଧେଇନି, ତାର ପରଟା ଭଜା ଯେମିତି ଦେଖିଦେଲା ସାଙ୍ଗମାନେ, ତାକୁ ବେଶୀ ଭୋକ କଲା, ଆଉ ରହିପାରିଲାନି। ବହିପତ୍ର ଏଠି ପଡ଼ିଛି, ଦେଖନ୍ତୁ କେଡ଼େ ସୁନ୍ଦର ହେଇକିରି ପଡ଼ିଛି। ଉଠିକିରି ଆସିଗଲା, "ମାମା, ମତେ ଭୋକ କଲାଇ ମାମା।" ଯେମିତି ଝିଅ ଦେଖିଦେଲା ଖାଇବା ପରଟା ଭଜା, ତା ପାଟିରୁ ନାଳ ବହିଗଲା। ଯା ବା ତନ, ଶୀଘ୍ର ଯା, ଟାଇମ୍ ହେଇଗଲା, ଯା ଯା, ଡ୍ରେସ୍ ଚେଞ୍ଜ କରିବୁ। ଝିଅ ତାର ଗଲାଣି ସାଙ୍ଗମାନେ। ମହାନ ସାର୍ ତାଙ୍କ ରେଡ଼ି ହେଉଛନ୍ତି। ମହାନ ସାର୍କୁ ଆଜି ତ ଆମର ଉପବାସ, ଯେହେତୁ ଆଜି ଗୁରୁବାର, ଆପଣମାନେ ସବୁ ଜାଣିଥିବେ। ଆମେ ତ ଖାଉନୁ, ମୁଁ ପ୍ରସାଦ ଦେଲା ପରେ ଯାଇ ଖାଇବି। ମୁଁ ବାବାଙ୍କ ପାଖକୁ ପ୍ରତି ଗୁରୁବାର ମହାନ ସାର୍ ଯାଆନ୍ତି। ଯା ଧନ ଯା, ପ୍ଲେଟ୍ ସେଠି ରଖିଦେ, କୁଳି କରିକି ଆସେ। ସେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଖୋଲ, ମୁଁ ଯିବି, ତୋତେ ରେଡ଼ି କରିବି। ଆଉ ଏମିତି ସାଙ୍ଗମାନେ, ଆଉ ମହାନ ସାର୍ କ'ଣ କରୁଛନ୍ତି? ଆଉ ମୁଁ ବାବାଙ୍କ ଦୃଶ୍ୟ ଦେଖୁଛି ଆଗ। ମହାନ ସାର୍ ଆସନ୍ତୁ, କ'ଣ କରୁଛନ୍ତି। ସାଙ୍ଗମାନେ, ମୋର ବାବାଙ୍କୁ ଆଜି ଦେଖନ୍ତୁ, ଦର୍ଶନ କରନ୍ତୁ। ଓମ୍ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ସମସ୍ତେ ନିଜେ ବି ହସ ଖୁସିରେ ରୁହନ୍ତୁ। ମୋର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା। ମୋର ଯେତିକ ଭାଇ ଭଉଣୀ ୟୁଟ୍ୟୁବର ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ବାବା କେମିତି ଲାଗୁଛନ୍ତି ପ୍ଲିଜ୍ କହିବେ। ହେଲା, ମୋର ଦୀପ ଦୁଇଟା ଏମିତି ଜଳୁଛି, ସେମିତି ରାତି 10ଟା ଯାଏ ଆଜି ଜଳୁଥିବ। ଟିକେ ତେଲ କମ୍ ହେଇଗଲା ସାଙ୍ଗମାନେ, ମୁଁ ଏଠି ତେଲ ଟିକେ ଟିକେ ଦେଇଦେବି। ଆଉ ସେମିତି ଅଳ୍ପ ଅଳ୍ପ କି ସେ ଜଳୁଥିବ। ଠାକୁରର ଲୁକ୍ଟା ଦେଖନ୍ତୁ ସବୁ ଠାକୁରଙ୍କୁ। ଆଉ ସାଙ୍ଗମାନେ, ଚାଲିଲି। ଆଉ ଏଠି ସାର୍ ପୁରା ରେଡି ହେଇଛନ୍ତି, ପୁରା ଚକାଚକ ହିରୋ ଭଳିଆ ଦେଖାଯାଉଛନ୍ତି।
ଓମ୍ ସାଇରାମ। ଆଜି ସମସ୍ତଙ୍କ ଆମ ଫ୍ୟାମିଲି ତରଫରୁ ଶୁଭ ଗୁରୁବାର। ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ,
ଭଲରେ ରଖନ୍ତୁ, ସମସ୍ତେ ହସନ୍ତୁ। ତାଙ୍କ ଟାଇମ୍ ହେଇଗଲାଣି।
ଯିବା, ବାହାରି ଯିବା, ମନ୍ଦିର ଟିକେ ଯିବି।
ହଁ, ଯାଅ, ଆରାମସେ ଯାଅ। ଆଜି ତମର ଇଏ ଥିଲା, ଧୀରେ ଧୀରେ ଆରାମସେ ଯିବ।
ହଁ, ବାବା କିଛି
ମୋବାଇଲ ନିଅ, ଗାଡ଼ି ଚାବି ନେଇଛ?
ଗାଡ଼ି ଚାବି ଏଇଠି ଅଛି।
ହଁ। ଯାଅ। ଟୋପି ଜ୍ୟାକେଟ କୁଆଡ଼େ ଗଲା?
ଟୋପି ସେଇଠି ପଡ଼ିଛି।
ଓହୋ।
ଜ୍ୟାକେଟ ଖରାରେ ନେବି।
ହଁ, ନାଇଁ, ଗାଡ଼ି ଭିତରେ ଅଛି ଟି।
କଣ?
ଜ୍ୟାକେଟ।
ଜ୍ୟାକେଟ ବାହାରେ ଅଛି ନା, କାଲି ପିନ୍ଧିକି ଆସିନଥିଲି।
ଓହୋ, ଦେଖିଲ, ଏଇ ସେ ଗାମୁଛା ରଖ, ଛୋଟ ଗାମୁଛା, ଗାମୁଛା ରଖ କହିଲି। ଗୋଟେ ଏଡ଼େ ବଡ଼ ସାଙ୍ଗମାନେ ଗାମୁଛା ଆଣିଛି ତ, ସଫା କରି କାଲି ରଖିଥିଲି, ଗୋଟେ ଗାମୁଛା ଧରି ଚାଲିଗଲା। ରଖ, ମୁଁ କହୁଛି, ମୁଁ ତା ଭାଙ୍ଗିବି। ଯା ବାପା, ଯା ସେଠି ରଖ। ଏମିତି ଗାମୁଛା ପିନ୍ଧା ଏଇଟା ମଣିଷ ହବ ଏଡ଼ିକିଟେ।
ଦେ ଟୋପିଟା ଦେ ମୋର। ಬಂದ್ರಾ? ಹಾ, ಬನ್ನಿ ಬೇಗ, ಗುರುವಾರ ದೇವಸ್ಥಾನ.
ଠିକ ଅଛି ସାଙ୍ଗମାନେ, ମା ସାର୍ ଯିବେ। ବାପା, ଚାଲ ଚାଲ ଚାଲ।
ଦେବସ୍ଥାନ ମତଲବ ଠାକୁର।
ହଁ ବାପା, ଆଉ ସାଙ୍ଗମାନଙ୍କୁ ବାଇ କହିଦିଅ, ଯାଉଛ।
ଆସିଲେ ଫେର ଦେଖା ହବ ଖରାବେଳେ, ଟାଇମ୍ ହେଇଗଲାଣି ମନ୍ଦିର।
ହଉ, ଯା।
ହଁ, ହଉ।
ହାଇ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ପାଖାପାଖି ସରିଯାଇଛି। ପାଖାପାଖି ବହୁତ ସରିଗଲା, ଗୋଟେ ଆଇଟମ୍ ଅଛି। ଏଠି ଭାତ ବସେଇ ଦେଇଛି ସାଙ୍ଗମାନେ। ଏଠି ଦେଖାଉଛି ଡାଲମାର ଲୁକ୍ଟା। ତାପରେ ଏଠି ଭଜା, ଭେଣ୍ଡି ଆଳୁ ଭଜା, ଆଉ ତଳେ କ୍ଷୀର ଅଛି ସାଙ୍ଗମାନେ। ଆଉ ଏଠି ଖଟା କରିଛି, ଏଠି ବୁଟ ଭାଜିଛି। ଏଇଟା ଆପଣମାନେ ଭାବୁଥିବେ କ'ଣ, ଏଇଟା ହେଲା ବେସନ ଗୋଳେଇକି ରଖିଛି। ଏଠି ବାଇଗଣ ଧୋଇ ଦେଇକି ପାଣି ପକେଇଛି, କଷି ବାଇଗଣ। ସାଙ୍ଗମାନେ, ବହୁତ ଇଚ୍ଛା ହେଲା ଟିକେ ବାଇଗଣ ଛାଣିବି। ଆଉ ଏ ହଟକେସ୍ ତ ସାଙ୍ଗମାନେ ପରଟା କରି ରଖିଛି, ଆଉ ବାବାଙ୍କ ପାଖରେ ଲାଗିବ। ଆଉ ଭାତ ଏଠି ବସିଛି। ଆଉ ଏତିକି ମୋର ସବୁ ସରିଯାଇଛି ସାଙ୍ଗମାନେ। ମୁଁ ୱାସିଂ ମେସିନ୍ ଲଗେଇଥିଲି ମୋ ସାଙ୍ଗମାନେ, ଲାଇନ୍ଟା ପଳେଇଲା, କ'ଣ କରିବି? ଲାଇନ୍ଟା ଯାଇଛି ଯେ ଏତେବେଳେ ଯାଏ ଆସିନି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲା ବେଳକୁ ମୋ ଭିଡ଼ିଓଟା ମାନେ ଫୋନ୍ଟା ସାଙ୍ଗମାନେ ଟିକେ ହ୍ୟାଙ୍ଗ ହେଲା। ଆଉ ସରି ସାଙ୍ଗମାନେ, ଦେଖେଇ ପାରିଲିନି। ମାନେ ରୋଷେଇ କଲାବେଳେ ହ୍ୟାଙ୍ଗ ହେଲା। ତାପରେ ସୁଇଚ୍ ଅଫ୍ କରି କେତେ ସମୟ ରଖିଲା ପରେ, ତାପରେ ଖୋଲିଲା ପରେ ସାଙ୍ଗମାନେ ହେଲା। ସତଟା ସବୁ କହିଲେ ଭଲ, କାହିଁକି ସତଟା ନ କହିବି? ହେଲା, ମୁଁ ଏମିତି ହେଲା, ସେ ମୋ ସହିତ ବେମାନି କରିଦେଲା ଆଜି କ'ଣ ଫୋନ୍ଟା। ସେଥିପାଇଁ ସାଙ୍ଗମାନେ ମୁଁ ଯାଏ ଫଟାଫଟ, 11ଟା ହେଲାଣି, ଘରଟା ଓଳେଇ ଦେଇକିରି ତାପରେ ଦୁଇଟା ଛାଣିଦେବି। କ'ଣ ବାଇଗଣୀ, ପିଲା ଆସିଲା ବେଳକୁ ପଛରେ ଛାଣିବି।
ଏବେ ଆମେ ଖାଇବା ପାଇଁ ଦୁଇଟା ଛାଣିଦେବି, ପ୍ରସାଦ ଲଗେଇବି ଆଉ ବାଇଗଣ ରଖିଦେବି। ଆଉ ଯାଏ ଫଟାଫଟ ଝାଡ଼ୁଟା ଲଗେଇଦିଏ। ସାଙ୍ଗମାନେ, ମୋର ଦେଖିଲେ ତ ରୋଷେଇ ସରିଗଲାଣି, ମାନେ ସରିଯାଇଥିଲା, ଖାଲି ଭାତ ବସିଥିଲା। ଏ ଯେଉଁ ବାଇଗଣଟା ଛାଣିବା ପାଇଁ କହୁଥିଲି, ଆଉ ଝାଡ଼ୁ ଫାଡ଼ୁ କରିଦେଲି ବାଲକୁନି ଘର। ରବିବାର ତ ପୁରା ଭଲକିରି ଝାଡ଼ୁ, ଏ ସରି, ରବିବାର କହୁଛି, କ'ଣ ମୁଁ କହିଦେବି ସେମାନେ। ଗୁରୁବାର ତ ସବୁ ଝଡ଼ାଝଡ଼ି ଏମିତି ହେଇନି, ଜଷ୍ଟ ଝାଡ଼ୁ ଟିକେ ମାରି ଦେଇକିରି ପୂଜା ହବ ନା, ପୂଜା କରିବି। ଏଠି ବାଇଗଣ ସାଙ୍ଗମାନେ ଛାଣୁଛି, ଦେଖିପାରୁଥିବେ ବାଇଗଣ ଛାଣୁଛି। ଗୋଟେ ଭାରି ଅଲରେଡ଼ି ହେଇଗଲାଣି, ଗୋଟେ ଭାରି ହେଇଗଲାଣି, ଆଉ ଗୋଟେ ଭାରି ହବ। ଏହାକୁ ରଖିଦେବି ସାଙ୍ଗମାନେ, ରଖିଦେବି। ପିଲା ଆସିଲା ବେଳେ ଗରମ ଗରମ ଟିକେ କରିବି, ଖାଇବେ, ଭଲ ଲାଗିବ। ଆଉ ଏବେଠାରୁ କରିକି ରଖିଦେଲେ ଟେଷ୍ଟ ଲାଗିବନି, ଗରମ ଗରମ ଟିକେ କଲେ ଭଲ ଲାଗିବ ଖାଇବାକୁ। ଆଉ ଏମିତି ସବୁ କଥା ସାଙ୍ଗମାନେ। ଲାଇନ୍ଟା କୁଆଡ଼େ ପଳେଇଲା ସାଙ୍ଗମାନେ, ବିରକ୍ତିଆ ଲାଗୁଛି। ୱାସିଂ ମେସିନ୍ଟା ଯାଇକି ଅଧା ଶୁଖନ୍ତାଣି, ୱାସିଂ ମେସିନ୍ ସେମିତି ଲାଗିଛି। କବାଟ ସାଙ୍ଗମାନେ ଦେଇଦେଇଛି ଘରର। ଟିକେ ଲାଇଟିଂଟା ଭଲ ପଡ଼ିପାରେ ନ ପଡ଼ିପାରେ, ଟିକେ ବସିଯାଏ ଟିକେ ଟିକେ। ଥଣ୍ଡାଟା କମୁ ସାଙ୍ଗମାନେ, କାଶଟା ଆଉ ବେଶୀ ନାହିଁ। କୁଚିତ କେତେବେଳେ ହେଉଛି ସାଙ୍ଗମାନେ। ସେ ଯେଉଁ ମୁଁ ଆପଣଙ୍କୁ ଦେଖିଥିଲି ଭିଡ଼ିଓରେ, ସେ ଯେଉଁ ଛୋଟ ପାଉଚଟା ବଢ଼ିଆ କାମ ଦେଲା ସାଙ୍ଗମାନେ, ସତ କଥା ବଢ଼ିଆ କାମ ଦେଲା। ମାନେ ସେତେବେଳେ ମହାନ ସାର୍ ଟଙ୍କାଟାରେ କିଣିକି ମାନେ ତାକୁ ପିଉଥିଲେ, ତାପରେ 2 ଟଙ୍କା, ତାପରେ 3 ଟଙ୍କା, ତାପରେ 4 ଟଙ୍କା, 5 ଟଙ୍କା ବି ହେଲାଣି। ଆଉ କେତେ ଦିନ ଗଲେ 7, 8, 9, 10 ହେଇଯିବ ଆଉ। କିନ୍ତୁ ବଢ଼ିଆ କାମ ଦେଲା ସତ କଥା ସାଙ୍ଗମାନେ। ଆପଣ ଯଦି ସେ ମେଡ଼ିସିନ ଖାଇବାକୁ ଚାହୁଁଛନ୍ତି, ମାନେ ମେଡ଼ିସିନ କ'ଣ, ମାନେ ମେଡ଼ିସିନଟା ମାନେ ଲିକ୍ୱିଡ଼ଟେ ସେଟା ବଢ଼ିଆ କାମ ଦେଉଛି କିନ୍ତୁ କାଶ କଫ ପାଇଁ। କଫ ସବୁ ବାହାର କରିଦେବ ଆଉ କାଶଟା ଆମର କମିଗଲା ସାଙ୍ଗମାନେ। କୁଚିତ କେତେବେଳେ ଯେହେତୁ ଥଣ୍ଡା ଯେପର୍ଯ୍ୟନ୍ତ ନ କମିବ କାଶଟା ଟିକେ ରହିବ। କଫଟା କେତେ ଆୱାଜରେ ମୋର ଜାଣିପାରୁଥିବେ କଫଟା ଅଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ଭିଡ଼ିଓ ତ ସବୁ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ। ପୁରା ନିହାତି 22 ଦିନ 23 ଦିନ ହେଇଗଲାଣି ମୋତେ ଥଣ୍ଡା ହେଇଛି, ଏମିତି ପୁରା ଘାଣ୍ଟି ହେଉଛି ସାଙ୍ଗମାନେ। ହଉ, କ'ଣ କରିବା ଏବେ ନା। କାଲି ମାନେ ମୋ ମାଉସୀ ଯିଏ ହେବେ ତାଙ୍କୁ ଫୋନ୍ କରିଥିଲି, ସିଏ ବି କହୁଥିଲେ ମାନେ ସବୁ ମାନେ ଗାଁରେ ତ ସମସ୍ତଙ୍କୁ ଥଣ୍ଡା ରହୁଛି, ଏବେ ହେଉଛି ଜ୍ୱର ଥଣ୍ଡା, ଆଉ ଯାହାକୁ ବି ହେଉଛି ଏ ଯେଉଁ ଭାଇରସ୍ ଗୋଟେ କ'ଣ ଏବେ ଆସିଛି, ମାନେ ସେ ଥଣ୍ଡାଟା ନିହାତିରେ 20 ଦିନ 25 ଦିନ ପୁରା ରହୁଛି, ମାସେ ପର୍ଯ୍ୟନ୍ତ, ତାପରେ ଯାଇ କମୁଛି। ଏ କରୋନା ହେଲା ପରଠାରୁ ଏମିତି ସାଙ୍ଗମାନେ ନା ନାଇଁ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ଏମିତି ସବୁ ସାଙ୍ଗମାନେ, ରୋଷେଇ ସରିଲା, ଯାଉଛି ପ୍ରସାଦ ଲଗେଇବି। ସେ ବାହାରିଟା କାଢ଼ିଦେବି, ତାପରେ ଯିବି ପ୍ରସାଦ ଲଗେଇବି। ତାପରେ ମହାନ ସାର୍ ଆସିଲେ ଟୁଆଁ ଟୁଇଁ ଆମେ ଖାଇବୁ। ଆଉ ଆପଣମାନେ ଆଜି କ'ଣ ରୋଷେଇ କରିଥିବେ? ସମସ୍ତେ ପ୍ରାୟତଃ ଅରୁଆ କରନ୍ତି, ଆଉ କିଛି ଲୋକ ଉଷୁନା ବି କରନ୍ତି। ଆଉ ମୋର ତ ବର୍ଷକ ମରିବା ପର୍ଯ୍ୟନ୍ତ ସାଙ୍ଗମାନେ ଅରୁଆ ମୋର ସବୁବେଳେ ଖାଇବି। ବାବାଙ୍କ ସେ ମା ଲକ୍ଷ୍ମୀ ମୋର ଦୁଇଟା ଥାଏ, ଲକ୍ଷ୍ମୀଙ୍କ ପାଇଁ ଆଉ ବାବାଙ୍କ ପାଇଁ ସାଙ୍ଗମାନେ। ବାବାଙ୍କୁ ଲଗାଏ, ଲକ୍ଷ୍ମୀଙ୍କୁ ବି ଲଗାଏ ସାଙ୍ଗମାନେ। ଏମିତି ସାଙ୍ଗମାନେ, ପିଲାମାନଙ୍କର ପରୀକ୍ଷା ଆସିଗଲାଣି ମୁଣ୍ଡ ଉପରେ। ସେମାନେ ଯେତିକି ପରୀକ୍ଷା ନଦେବେ ସାଙ୍ଗମାନେ, ମୁଁ ବେଶୀ ପରୀକ୍ଷା ଦେବେ। ମୋର ବହୁତ ଟେନସନ୍, ଏଇଟା ହେଉଛି ସେଇଟା ହେଉଛି। ସବୁ ପ୍ୟାରେଣ୍ଟସ୍ ସେଇଆ, ମୁଁ ଏକା ନୁହଁ। କିନ୍ତୁ କ'ଣ କରିବା, ଟିକେ ଧ୍ୟାନ ନଦେଲେ ତ ହେବନି ନା। ପିଲାମାନେ କ'ଣ କରିବେ କ'ଣ ନାହିଁ, ଏତେ ଏତେ ପଇସା ଖର୍ଚ୍ଚ କରୁଛେ, କଷ୍ଟ ହେବ। ଏମିତି ସାଙ୍ଗମାନେ, ଆଉ କ'ଣ, ବାହାର ଜାଗାରେ କେତେ ଖର୍ଚ୍ଚ କେତେ କଷ୍ଟ, ଯେଉଁମାନେ ବାହାର ଜାଗାରେ ରହୁଥିବେ ସେମାନେ ଜାଣୁଥିବେ। କ'ଣ ନା ବାହାର ଜାଗାରେ ଅଛି କେତେ କମେଇ ମାନେ ପଇସା କମାଉଥିବ, ଅମକ ସମକ କେତେ କ'ଣ କୁହନ୍ତି। ଯେଉଁ ବୁଝିବା ଲୋକ ସେ ବୁଝିବେ ଠିକ୍, ନ ବୁଝିବା ଲୋକ ତାଙ୍କ ଚିନ୍ତାଧାରା ସେମିତି ରହିବ, କେବେ ବି ବଦଳିବନି ସାଙ୍ଗମାନେ। ଆଉ ଏମିତି ବହୁତ ଖର୍ଚ୍ଚରେ ଚାଲିଯାଏ। ଆଉ ବାଙ୍ଗାଲୋରରେ କେତେ ଖର୍ଚ୍ଚ ଆପଣମାନେ ଜାଣିଥିବେ, ବହୁତ କଷ୍ଟ ସେମାନେ। ଆମର ସାର୍ କଥା ହେଉଛି, ଆଡ଼େ ବସେଇଛି ନା, ଟିକେ ଦେଖିଦିଏ ତାର ଲୁକ୍ଟା କ'ଣ କେମିତି ହେଇଗଲାଣି। ଆଉ ଟିକେ ଆଜି ଭାରି ଇଚ୍ଛା ହେଲା, ବହୁତ ଦିନ ହେଲା ବାଇଗଣୀ ଛଣା ହେଇନଥିଲା, ସତ କଥା ଛଣା ହେଇନଥିଲା। ଏ ବାବୁ ତ ଗୋଟେ ପିଲା, ସିଏ ଆମେ ଯାହା ଖାଇବୁ, ହେଲେ ଆଜି କରିବି ବାଇଗଣୀଟା, ଭଲ ଲାଗିବ। ଆଉ ସେ ଯେଉଁ କଷି ବାଇଗଣ ଦେଖିକି ସାଙ୍ଗମାନେ ବହୁତ ଇଚ୍ଛା ହେଲା। ଏପଟେ ସବୁ ଲାଇଟିଂ ସେମାନେ ଝରକା କେତେ, ଏଠି ଗୋଟେ 1, ଏଠି ଗୋଟେ 2, ମାନେ ସେ ଘରେ ଗୋଟେ 3, 3ଟା ଝରକା। ରୋଷେଇ ଘରେ ତ ମିଶିଲେ 4ଟା, 3ଟା ଝରକା ଆଉ ଲାଇଟିଂ। ମୁଁ ସେ ସ୍କ୍ରିନ୍ ଫ୍ରିନ୍ ବଢ଼ିଆ ଥଣ୍ଡା ଲାଗେ। କିନ୍ତୁ ସେମାନେ ଗରମ ଦିନେ ଏଠି ମାନେ ଗରମ ହୁଏ। ଆଗରେ ତ ବିଲକୁଲ ସାଙ୍ଗମାନେ ଗରମ ଜଣା ପଡୁନଥିଲା ବାଙ୍ଗାଲୋରରେ। ମୁଁ ଯେତେବେଳେ ଆସିଲି, ମୋ କହିବା ମାନେ ମୋ କହିବା କହୁଛି, ମାନେ ମୁଁ ଆସିବା କଥା କହୁଛି। ମହାଶୟ ତ କୁହନ୍ତି ଆମେ ଗରମ କ'ଣ ଜାଣିପାରୁ। ମୁଁ ବି ଅନୁତାପ କରିଛି ସାଙ୍ଗମାନେ, ମୋତେ ଗରମ କ'ଣ ଜଣା ପଡ଼େନି। ଝାଳ ତ ଏବେ ବି ସୁଦ୍ଧା ମୁଁ ମେଡ଼ିସିନ ଖାଇଲେ କି ଏଇ ଯେଉଁ ଦେହ ମୁଣ୍ଡ ହେଲେ ଝାଳ ବୋହିବ, ନହେଲେ ବିଲକୁଲ ଟୋପାଏ ଝାଳ ବୋହିବାଟା ଭଲ ନା। କିନ୍ତୁ ଏଠି ତ ଥଣ୍ଡା କ୍ଲାଇମେଟ୍, ଝାଳ କେଉଁଠୁ ଆସିବ? ଆଉ ଏମିତି ସାଙ୍ଗମାନେ, ଆଉ ବଢ଼ିଆ ଥଣ୍ଡା ଲାଗୁଛି। ଆଗରେ ବିଲକୁଲ ଖରାଦିନ ଜଣା ପଡ଼ୁନଥିଲା, ଆଉ ଏବେ ଟିକେ ଟିକେ ହେଲେ ବାଙ୍ଗାଲୋର ଗରମ ହେଲାଣି, କାହିଁକିନା ଗଛ ବୁଛ ସବୁ କାଟିଦେଲେ। ଏବେ ଏଠି ନା ବହୁତ ଗଛ ବୁଛ, ଶାଗୁଆନ ଇଏ ସିଏ ଆଡ଼ୁ ସାଡ଼ୁ ବେଶୀ ଶାଗୁଆନ ଗଛ ସାଙ୍ଗମାନେ। କିନ୍ତୁ ଏବେ କ'ଣ ହେଇଛି ନା, ସବୁଆଡ଼େ ତ ଫ୍ୟାକ୍ଟ୍ରି, ଏଠି ତ ଫ୍ୟାକ୍ଟ୍ରି ମାନେ ଭର୍ତ୍ତି। ବାଙ୍ଗାଲୋର ତ ଫ୍ୟାକ୍ଟ୍ରି ମାନେ ଶହ ଶହ। ଯେଉଁମାନେ ରହିଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଜାଣିଥିବେ ବି ଜାଣିଥିବେ, ଧାରଣା ଥିବ, ସେମାନେ ଜାଣିଛନ୍ତି। ଛୋଟ ଠାରୁ ବଡ଼ ଯାଏ ଫ୍ୟାକ୍ଟ୍ରି, ସବୁ ଲୋକ ଏଠି କାମ କରନ୍ତି, କେହି ବେକାରରେ ବସନ୍ତିନି, ଜାଣିଥିବେ ଆପଣମାନେ। ଝିଅ ଠାରୁ ପୁଅ ଠାରୁ ସମସ୍ତେ, ବୋହୂ ପର୍ଯ୍ୟନ୍ତ, ମାନେ ଝିଅ କ'ଣ ସେ ତ ଝିଅ ଭଳିଆ ଦେଖାଯିବେ, ସମସ୍ତେ ଏଠି କାମରେ ବ୍ୟସ୍ତ, କିଏ ଖାଲିରେ ବସି ଖାଆନ୍ତିନି ଏମିତି। ଆଉ ସେଥିପାଇଁ ଏବେ ଟିକେ ବେଶୀ ଗରମ, ସବୁ ଗଛ ବୁଛ କଟାକଟି, ଏଇ ଫ୍ୟାକ୍ଟ୍ରି ହେଉଛି। ମୁଁ କହୁଥିଲି ବା, ଏଗୁଡ଼ାକ ପୁରା ବଣ ଥିଲା ସାଙ୍ଗମାନେ। ମହାନ ସାର୍ ଯେତେବେଳେ ଆସନ୍ତି ଫାଷ୍ଟ ଫାଷ୍ଟ ଅଫିସରୁ, ସେତେବେଳେ ଗାଡ଼ି ନଥିଲା ମହାନ ସାର୍ ପାଖରେ, ଚାଲିକିରି ବିଚାର ଆସନ୍ତି ରାତି 2ଟା 3ଟା, ଡର ଲାଗୁଥିବ, ଏମିତି ପୁରା ଖାଲି ବଣ ଭର୍ତ୍ତି। କିନ୍ତୁ ଏବେ ପୁରା ସବୁ ସଫା ହେଇକିରି ଘର ଦ୍ୱାର ହେଇଗଲାଣି। ଆଉ ଧୀରେ ଧୀରେ ଗଛ ପଛ କଟାକଟି, ଆଉ ଗାଡ଼ି ସଂଖ୍ୟା ମାନେ କୁହନ୍ତୁନି, ଘରେ ଘରେ ଏଠି ସାଙ୍ଗମାନେ, ମୁଁ ଏଠିର କଥା କହୁଛି, ଘରେ ଘରେ 2ଟା 3ଟା ଲେଖା ବାଇକ୍, ସ୍କୁଟି, ଆଉ ଘରେ ଘରେ କାର୍। ଯାହା ରିଚ୍ ପର୍ସନାଲ କାର୍ ଗୋଟେ 2ଟା ଯେମିତି ହେଲେ ଥିବ, ରିଚ୍ ତ ତାଙ୍କର 2ଟା 3ଟା ରହୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଠାକୁର ସେଟା କାଢ଼ିଦିଏ, ଠାକୁରଙ୍କ ପାଇଁ ରେଡ଼ି କରିବି। ହେଇଗଲା 11:45, ଗୋଡ଼ ହାତ ଧୁଆ ଧୁଇ ସବୁ ରେଡ଼ି କଲା ବେଳକୁ ଟାଇମ୍ ହେଇଯିବ। ମୁଁ ଯାଏ ଧୁଆ ଧୁଇ ହେଇକିରି ପୂଜା କରିବି, ହେଲା, ତାପରେ ଆପଣଙ୍କ ସାଙ୍ଗରେ କଥା। ଦେଖ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କର ସବୁ ବଢ଼ା ହେଇଗଲା, ଏଠି ବାବାଙ୍କର ବଢ଼ା ହେଇଛି ପରଟା ଡାଲମା। ଚାଲନ୍ତୁ ନେଇକିରି ଯିବା ଗୋଟେ ଗୋଟେ। ହଉ ବାବା, ସେଇଟା ଧୁଆ ଧୁଇ ତା ଭିତରେ ହେଇକି ସବୁ କାମ ସରିଯାଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, କରେଣ୍ଟ ଆସିଲା, ଜଷ୍ଟ ଆପଣ ସାଙ୍ଗରେ କଥା ହେଉଛି, କରେଣ୍ଟ ଆସିଲା। ସବୁ ଏଠି ସଜାଡ଼ିକି ରଖିଛି, ଦୀପ ତ ଜଳୁଛି, ଧୂପ ଆଳତି ହବ କର୍ପୂର। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୂଜା କରିଦିଏ। ଆପଣମାନେ ଦେଖିଲେ ସାଙ୍ଗମାନେ, ମୋର ପୂଜା ଥାଳି ପୂଜା କରିକି ସାରିକି ଆସିଲି। ଆସିଲା ପରେ ଟିକେ ବସିଛି, ଟିକେ ପ୍ରସାଦ ପାଇଦେଇଛି ସାଙ୍ଗମାନେ। ସତ କଥା, ଦେହ କଣ ରହି ହେଉନି ନା, ଯେଉଁ ପୂଜା କରିଥିଲି ଟିକେ ସେଥିରେ ପ୍ରସାଦ ପାଇଦେଇଛି। ମାଂସରେ ଆସିଲେ ଖାଇବୁ। ଆଉ ମୋ ଆଙ୍କ ଘରେ, ଗାଁରେ ଓନର ଘରେ ସବୁବେଳେ ପ୍ରସାଦ ଦିଏ ନା, ତାଙ୍କ ଘରେ ଦେଇଦେଇଛି। ସେମାନେ ଦେଇ ଫୋନ୍ କରି ଡାକିଦିଏ, ସେ ନେଇଯାଆନ୍ତି ସିଡ଼ି ପାଖରୁ। ବେଳେବେଳେ ଘରକୁ ଯାଏ, ବେଳେବେଳେ ଦେଇଦିଏ। ସିଡ଼ି ପାଖରେ ଆସି ନେଇଗଲେ ସେ ଆଣ୍ଟି। ସେ ନ ଯିବାର କାରଣ ହେଲା, ସେ ଶ୍ୱଶୁରଟା ତାଙ୍କର ସେ ଭଲ ନୁହଁ, ବୁଢ଼ାଟା ମାନେ ରାଗିଟେ। ଆଗରେ ଭଲ ଥିଲା ସାଙ୍ଗମାନେ, ଏ କ'ଣ ଏବେ ସବୁ ଖରାପ ଖରାପ ଚିନ୍ତାଧାରା ତା ମୁଣ୍ଡରେ ପଶିଗଲା। ବିଚାରା ବହୁତ ହଇରାଣ କରୁଛି ସେମାନଙ୍କୁ। ଛାଡ଼ ତାଙ୍କ ଘର କଥା, କ'ଣ କରିବା, ଦୁଃଖ ଲାଗେ। ବୁଢ଼ା ହେବାକୁ ବସିଲାଣି ବୁଢ଼ାଟା, କିନ୍ତୁ ଆସିକିରି ମାନେ କ'ଣ ଠାକୁର ସମାନ ଲୋକ ହେଲେଣି, କିନ୍ତୁ ଯାହା ମୁଣ୍ଡରେ ଯେତେବେଳେ ପଡ଼ୁଛି ସେୟା କରୁଛନ୍ତି। ବହୁତ ମାନେ ଇଏ କରନ୍ତି, ତାଙ୍କୁ ହଇରାଣ କରୁଛନ୍ତି ସେ। ମାନେ ସେ ଘର ମାଲିକ ମାଲିକାଣୀ ଯିଏ, ସେ ଭଲ ସାଙ୍ଗମାନେ, ସେ ସହିଯାଉଛନ୍ତି। ଆଉ ସମସ୍ତେ ସହିବେ ସାଙ୍ଗମାନେ? କଦାପି ନୁହଁ। ଏମିତି ଡାକିକି ଦେଇଦେଲି। ତାପରେ ଟିକେ ବସିଛି ୱାସିଂ ମେସିନ୍ ଆଉ ଲାଇନ୍ ଆସିଥିଲା ସାଙ୍ଗମାନେ, ପୁଣି କଟିଗଲା, ପୁଣି ଆସିଲା, ଚାଲିଛି ତାର ଗୋଟେ ନାଟ ଚଲେଇଛି ଆଜି ଆଉ ଚାଲିଛି। ସେଇଟା ହେଇଗଲା ପରେ ନେବି ଶୁଖେଇବି। ସାଙ୍ଗମାନେ ବିଶ୍ୱାସ କରିବେନି, ଏ ଯେଉଁ ପ୍ରସାଦ ଏତେ ଟିକେ ଆଣିକି ପାଇଦେଲି, ପାଣି ପିଇଦେଲେ ମୋ ଦେହ ଯେମିତି କ'ଣ ହେଇଯାଉଛି, ଆଖିରେ ନିଦ ପଡ଼ିଲେ ମାନେ ହାଲିଆ ଲାଗୁଛି ଏମିତି। ସାର୍ ଆସିଲେ, ହେଲୋ, ଆସିଗଲେ ଲୋ ମା। ପୁରା ବେଶୀ ଆୟୁଷ ହଉ, ଭଗବାନ ଯାଉଛନ୍ତି, ବେଶୀ ଆୟୁଷ ହେଇକି ରହିଥାଉ। ମୁଁ କହୁଛି ମାନେ ମଣିଷରେ ଆସିବେ।
ହାଏ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଲଞ୍ଚ ପାଇଁ।
ମାନେ କହିବା ଭିତରେ ତମେ ଆସିକି ପହଞ୍ଚିଗଲ। ପୁଣି ଆଣିଛ ଔଷଧ? ହଉ, ଏ ଔଷଧଟା କିନ୍ତୁ ବଢ଼ିଆ କାମ ଦେଲା ସାଙ୍ଗମାନେ। ମୁଁ ଆପଣଙ୍କୁ ଦେଖାଉଥିଲି ନା, 5 ଟଙ୍କା ଗୋଟେ ଗୋଟେ ନା ବଳି ବଳିକିରି ଟଙ୍କାଟେ ଥିଲା, ତମେ କହୁଥିଲ।
3 ଟଙ୍କା ଥିଲା।
3 ଟଙ୍କା।
3 ଟଙ୍କା, 2 ଟଙ୍କା ଏମିତି ଥିଲା ସେତେବେଳେ।
ହଁ, ସେ 2 ଟଙ୍କା, 3 ଟଙ୍କା ଏମିତି ବଢ଼ି ବଢ଼ି 5 ଟଙ୍କା, 10 ଟଙ୍କା ଗଜା ଯିବ। ବଢ଼ିଆ ଔଷଧ ସାଙ୍ଗମାନେ ଏଇଟା। କଫ ସିରପଟା କାଶ କଫ ସବୁ ଯିବ ହେଲା। ଏଇଟା ଖାଇବାରୁ ମୋର କାଶ ବହୁତ କମିଯାଇଛି ସାଙ୍ଗମାନେ। ଥଣ୍ଡାଟା ତ ରହିଛି, ଆଉ ଥଣ୍ଡାଟା ଧୀରେ ଧୀରେ ଯିବ ଆଉ।
ଥଣ୍ଡା ମୌସମଟା, ଥଣ୍ଡା
ଯାଅ ଯାଅ, ଧୋଇ ହେଇକି ଆସ, ମୁଁ ଯାଏ ବାଢ଼େ। ଠିକ୍ ଅଛି ସାଙ୍ଗମାନେ, ମହାଶା ତ ଆସିଲେ ତାଙ୍କୁ ଖାଇବାକୁ ବାଢ଼େ। ଯିବେ ସିଏ, ଖାଇଲେ ଫଟାଫଟ ଯିବେ। ମୋ ଓଠ ଶୁଖି ଯାଉଛି ନା ସାଙ୍ଗମାନେ, ମୁଁ ସେଥିପାଇଁ ବାର ଏମିତି ଏମିତି କରୁଛି। ଓଠ ପୁରା ଡ୍ରାଏ ହେଇଯାଉଛି। ଥଣ୍ଡାଟା ଭିତରେ ପୁରା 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 ଭର୍ତ୍ତି ହେଇକି ଅଛି, କମୁନି ବିଲକୁଲ। ଆଉ ଆୱାଜଟା ଚାଲି ଯାଇଥିଲା, ସେଟା ଫେରିଯାଇଛି। କୁଆଡ଼େ ତାର ଗଳି ପଡ଼ୁଥିଲା ବାଟରେ, ପୁଣି ଫେରି। ତଥାପି ଏଇଠି ପୁଣି କ'ଣ କୁଆଡ଼େ ଅଧା ଗଳି ଯାଇଛି କୋଉଠି, ଆଉ ଅଧା ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ମାଂସରୁ ଖାଇବାକୁ ଦେଇଦିଏ। ସାର୍, ଖାଇବା ସରିଗଲାଣି ତମର?
ଆଉ ରହି ହବନି ସାଙ୍ଗମାନେ। ଯୋଉ ଆସି ମାନେ ସକାଳୁ ଆଜି ଯାଇଥିଲି ଠାକୁରଙ୍କ ପାଖକୁ।
ସେମିତି ଖାଲି ପେଟରେ, ହଁ, ଖାଆନ୍ତି।
ଅଫିସରେ ଯାଇଥିଲି। ଏବେ କଣ ରୁଲ୍ସ ହେଇଯାଇଛି, ସବୁବେଳେ 8:30ରେ ସେ ମନ୍ଦିରରେ ପୂଜା ହୁଏ। ଆଜି ସେ 9, ମାନେ ଏବେଠାରୁ 9ଟା ବେଳେ ପୂଜା ହଉଛି। ତ ମୋର ତ ଅଫିସ ଟାଇମରେ 9ଟା।
ଏଠି ମନ୍ଦିର ସବୁ ସେଇଆ।
ତ ଆଗରୁ ମୁଁ ଖାଇକି ଯାଏ। ତ 9ଟାରେ ପୂଜା ହେଲେ ତାଙ୍କ 9:30ରେ ସରିବ। ତେଣୁ ମୁଁ ଆଉ ୱେଟ୍ କଲିନି, ପଳେଇ ଆସିଲି। ଯେହେତୁ ଭୋକ କରୁଥିଲା, ଆଜି ଗୁରୁବାର, ଖାଲି ପେଟରେ ଥିଲି, 12:30 ସୁଦ୍ଧା ମୁଁ ପଳେଇ ଆସିଲି। ଖିଆପିଆ ସରିଲାଣି, ଏବେ ବାହାରି।
ଦାଦା, ଏ ଥାଳିଟା ଏତେ ଶୀଘ୍ର କଣ ଖାଲି ହେଇଗଲା ବାପା?
ଭୋକ ପେଟୁଆ ଥିଲା ନା।
ଭଲ ଲାଗୁଛି?
ହୁଁ।
ଆଉ ଟେଷ୍ଟ କଥାଟା କାହିଁ କହୁନା? ଭୋକ, ହଁ।
ଭୋକ ବେଳେ ଟେଷ୍ଟ ଅଟେଷ୍ଟ ସବୁ ଭିତରୁ ଯିବ ନା।
ହଉ ହଉ ହଉ, ଠିକ ଅଛି ସାଙ୍ଗମାନେ, ସେ ଖାଆନ୍ତୁ। ଭଲ ଲାଗୁଛି ତ? ଆମେ କହିଦିଅ ଟିକେ ଟେଷ୍ଟି। ଆଳୁ ଟିକେ ବନାଅ, ଟେଷ୍ଟି।
Super taste.
ମୁଁ ଜ୍ୟାକେଟଟା ଆଣେ।
ଏଇଟା କଣ ହବ?
ନାଇଁ, ଜ୍ୟାକେଟ ନେଇକି ଯାଅ। ଜ୍ୟାକେଟ ଜମା ସାଙ୍ଗମାନେ ନେବାକୁ ଭଲ ପାଇବେ ନାହିଁ। ପବନଟା ଯୋଉ ହଉଛି, ସେଟା କାନରେ ବାଜିବ ନା ନାହିଁ? କଥା ଶୁଣିବାର ଅଛି। ଜ୍ୟାକେଟଟା ନିଅ। ଟୋପି ନେଇଛ? କେତେ ପବନ।
ଟୋପି ଅଛି। ଯାଅ, ଖାଇକି ତ ରେଷ୍ଟ ନବ।
ହଁ, ମୁଁ ଟିକେ ସେ ସିରପଟା ଖାଇବି, ବାସି ବାସି ଡାଲେ ତାକୁ ଶୁଖେଇଦେବି, ତାପରେ ଶୋଇବି ଆଉ। ଆରେ ବାह, ବଢ଼ିଆ ଆଉ। ହଁ, ବାଏ ବାଏ। ମହାଶୟଙ୍କ ଗାଡ଼ି ଏଠି ଥୁଆ ହେଇଛି ମାନେ। ଏଠି ଆଉ ଜଣ ଗାଡ଼ି, ଯୋଉ ସାଇଡ଼ ଘରର ଗାଡ଼ି ଜଣଙ୍କର। ସାର୍ ଯିବେ, ତାପରେ ସେମାନେ ମୁଁ ବସି ବସି ସରିବ, ତାକୁ ଶୁଖେଇବି, ତାପରେ ଶୋଇବି। ମାସ୍କ କାହିଁ? ସବୁ ମନେ ପକେଇବି। ହୁଁ, ସାଙ୍ଗମାନେ, ମହାସାତ ଗଲେ। ଆଉ ଏଠି ଦେଖନ୍ତୁ, ସେତିକ ଫୁଲ ସବୁ ଫୁଟି ସାରିଲା ପରେ ଏଠି କେତେ ଗଛ ହେଇଯାଇଛି ମୋର। ଖାଲି ଫୁଲ। ଏଠି ଗୋଟେ ଫୁଟିଛି କେଳୁ କୁସୁମ ମାନେ ଯେଉଁ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ଗୋଲାପ ଫୁଲ। ଏଠି ତିନିଟା, ଆଉ ଗୋଟେ ମଝିରେ ନେଇଯାଇଥିଲି ସାଙ୍ଗମାନେ। ଏଠି ଗୋଟେ ଇଏରେ ତିନିଟା ଫୁଟିଛି। ଆଉ ଏଠି ସାଙ୍ଗମାନେ ସବୁ କଢ଼ ହେଲାଣି। ଦେଖନ୍ତୁ, ଏଠି କଢ଼, ଏଠି କଢ଼। ମୋର ଫୁଲ ପ୍ରିୟ ସାଙ୍ଗମାନେ। ଏଠି ଦେଖନ୍ତୁ, ଡେଲି ଚା ହବ ନା ସାଙ୍ଗମାନେ, ସକାଳ ସନ୍ଧ୍ୟାବେଳେ ତାକୁ ଏଇ ଖରା ଶୁଖେଇଦେବି, ତାର ଆରି ମୂଳରେ ଏମିତି ସବୁ ଟିକେ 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 ସବୁ ଦେଇଦେବି। ଆଜି ଏଇଠି ଦେଇଦେଲି, ସବୁ ଦେଇଦେଉଛି। ମୋର ଲଙ୍କା ଗଛ କେତେ କେତେ ହେଇଗଲାଣି। ମୁଁ ସବୁ ଚାଷ କରୁଛି ସାଙ୍ଗମାନେ। ହେଲା, ଏଠି ଗୋଟେ ଛୋଟିଆ କଢ଼ଟା ହେଇଛି, ଦେଖିପାରୁଥିବେ। ମୁଁ କୁଆଡ଼େ ଦେଖାଉଛି ସାଙ୍ଗମାନେ, ଏଠି ଛୋଟିଆ କଢ଼ଟା, ଏଠି ବି କଢ଼ ବାହାରିବ। ଏଠି ବି କେତେ କୁସୁମ ଗଛ ଦେଖନ୍ତୁ, ଏଠି କୁସୁମ ଗଛ, ଏଠି ଝାଉଁଳି ପଡ଼ୁଛି ଖରାରେ, ଚାଲିଛି କୁସୁମ ଗଛ। ଆଉ ଏଠି ହେଇଥିଲା ଦୁଇଟା, ବୋଉଙ୍କ ପିଣ୍ଡ ବେଳକୁ ନେଇଥିଲି, ଆଉ ଫୁଲ ଫୁଟିବ, କଢ଼ ହେଇଛି ଏମିତି ସାଙ୍ଗମାନେ। ଆଉ ଏଠି ବି ସେମିତି ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ଛୋଟ ଗଛ। ହଉ ଯାଏ ସାଙ୍ଗମାନେ, ସିରପଟା ପିଏ, ତାପରେ ସିରପ୍ଟା ଗୋଟେ କାଢ଼ିକିରି ପିଇବି, ତାପରେ କଥା ହେବି ଆପଣଙ୍କ ସାଙ୍ଗେ ଟିକେ, ଯିବି ଶୁଖେଇବାକୁ। ଆଉ ସାଙ୍ଗମାନେ ଦେଖିଲେ, ମଣିଷ ମୁଁ ଖାଇଦେଲୁ। ଖାଇସାରିଲା ପରେ ସେ ତ ଗଲେ ଅଫିସ୍। ଆପଣ ଦେଖିଲେ, ମୁଁ ମୋର ଟିକେ ନିଦ୍ରା ଦେବୀ ଘୋଟିଲାଣି ସାଙ୍ଗମାନେ। ଖାଇଦେଲା ପରେ ସତ କଥା ମୁଁ ଆପଣ କହୁଥିଲି ନା ଟିକେ ପୂର୍ବରୁ, ନିଦ ଲାଗୁଛି ବହୁତ ଜୋରେ। ଦେହ ଖରାପ ଏମିତିରେ ତ ଅଭ୍ୟାସ, ଖାଲି ପେଟରେ ଆଉ ରହିହେଉନି ସାଙ୍ଗମାନେ। ଟିକେ ଖାଲି ପେଟରେ ରହିଲେ, ଖାଇଦେଲା ବେଳକୁ ଆପଣମାନେ ଜାଣିଥିବେ, ଖାଲି ପେଟରେ ଥିଲେ ଭଲ, ଯେମିତି ଖାଇଦେବେ ପୁରା ଦେହ ହାତ କ'ଣ ହେଇଯିବ, ଆଉ ଇଚ୍ଛା ହବନି, ଗୋଡ଼ ଉଠିବନି। ଏମିତି ସାଙ୍ଗମାନେ, ଆଜି ଗୁରୁବାର ପୂଜାଟି କେମିତି ଲାଗିଲା କ'ଣ ମୋତେ ପ୍ଲିଜ୍ କହିବେ। ପୂଜାଟି କ'ଣ, ଆପଣ ତ ପୂଜା ଦେଖେଇନି, ଥାଳି ପୂଜା ଦେଖେଇଛି। ଆଉ ମୁଁ ତ କହୁଥିଲି ନା ମୁଁ ରୋଷେଇଟା ଦେଖେଇବି ବୋଲି ଭାବିଲା, ମୋ ମୋବାଇଲଟା ସାଙ୍ଗମାନେ ମୋତେ ହଇରାଣ କରିଦେଲା ଆଉ ପୁରା ହ୍ୟାଙ୍ଗ ହେଲା ଖାଲି। ତାପରେ ସୁଇଚ୍ ଅଫ୍ କରି କେତେ ସମୟ ପରେ ମୋ ମନ ଭାରି ଦୁଃଖ ହେଲା, ମାନେ ଠିକ୍ ହେଲା। ଏମିତି ସାଙ୍ଗମାନେ, ସେଥିପାଇଁ ସାଙ୍ଗମାନେ ମୁଁ ଏ ମୋବାଇଲରେ ବିଲକୁଲ ଫଟୋ ବେଶୀ କିଛି ରଖେନି, ସବୁ ଡିଲେଟ୍ ମାରିଦିଏ। ଏଇ ମୋତେ ଏଇ ୱାସିଂ ମେସିନ୍ଟା ହଇରାଣ କରିଦେଲା ସାଙ୍ଗମାନେ, ନହେଲେ ମୁଁ ଯାଇକିରି ଏବେ ଚୁପଚାପ ଶୋଇଥାନ୍ତି। ଆଉ 10-15 ମିନିଟ୍ ଅଛି, ତାକୁ ସେ ସରିଲେ ଯାଇକି ତାପରେ ଯିବି ଶୋଇବାକୁ। ତା ଶୁଖେଇବି ୱାସିଂ ମେସିନ୍ ରଖି, ମାନେ କଡ଼ାକଡ଼ି ପାଇପ୍ ଫାଇପ୍ କରିକି ତାପରେ ଶୁଖେଇକି ଯିବି ଶୋଇବି। ଆଉ ଏତେବେଳକୁ ଶୁଖିକିରି ଆଣିକିରି ଘରେ ସବୁ ଫୋଲ୍ଡ କରି ରଖିଥାନ୍ତେ। ହେଲା, ଏମିତି ସବୁ ସାଙ୍ଗମାନେ, ଟିକେ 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 ଆପଣଙ୍କୁ ଯାହା ମୋର ଡେଲି ରୁଟିନ୍, ମାନେ ଯାହା ଡେଲି ବ୍ଲଗ୍, ମୋର ଡେଲି ଲାଇଫ୍ରେ ଯାହା ହୁଏ, ମୁଁ ସେଇଟା ଆପଣଙ୍କୁ ଟିକେ ଟିକେ କରି ସବୁ ଦେଖାଏ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣ ମୋର ଏତିକି ରିକ୍ୱେଷ୍ଟରେ ଆପଣଙ୍କୁ ହାତ ଯୋଡ଼ିକି କେମିତି କରିବି ସାଙ୍ଗମାନେ, କେମିତି କରିବି, ଗୋଟେ ହାତରେ ମୋବାଇଲ ଧରିଛି ହେଲା। ମୁଁ ଏଇଠୁ ହାତ ଯୋଡ଼ିକିରି ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟିଂ ବହୁତ ମାତ୍ରାରେ କରନ୍ତୁ। ଟିକେ ସପୋର୍ଟ ମିଳିଲେ ଆଉ ଆପଣଙ୍କ ଭଲ ପାଇବା ମିଳିଲେ ଇଚ୍ଛାଟା ହେବ କ'ଣ ଆଗକୁ ଯିବାକୁ। ଭଲ ପାଇବା ନଥିଲେ, ସପୋର୍ଟିଂ ନ ମିଳିଲେ ଭଲ ଲାଗେନି, ଭାରି ମନ ଦୁଃଖ ହେଇଯାଏ। ମାନେ ମନକୁ ଆସେ, ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ଭଲ ଲାଗୁନି କ'ଣ ଏମିତି। ତାପରେ ତା ଭିତରେ ଯେଉଁଟା ଭୁଲ ରହୁଛି, କ'ଣ ରହୁଛି, ମୁଁ ତ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ବିଷୟରେ ସାଙ୍ଗମାନେ ଏପର୍ଯ୍ୟନ୍ତ ହେଲା ବି କିଛି ଜାଣିନି। ବର୍ଷେ ହେବ ଏପ୍ରିଲକୁ, ଏପ୍ରିଲକୁ ବର୍ଷେ ହେବ ସାଙ୍ଗମାନେ, ଏଇ ଏପ୍ରିଲକୁ। ଆଉ ତା ବିଷୟରେ ତ ମୋତେ କିଏ କହିଲା ବାଲା ବି ସେମିତି ନାହାନ୍ତି, ମୁଁ କାହା ପଚାରିବି ତା ବିଷୟରେ? ମୁଁ ଏତେଟା କିଛି ଖାଲି କରିଚାଲିଛି, କରିଚାଲିଛି ହେଲା। ଆଉ ଆପଣମାନେ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୋତେ ଯିଏ ଜାଣିଛନ୍ତି ୟୁଟ୍ୟୁବ୍ ବିଷୟରେ, ତାଙ୍କ ତାର କ'ଣ ରୁଲ୍ସ, କେମିତି କ'ଣ ହୁଏ, କେତେ ସବସ୍କ୍ରାଇବ୍ ହେଲେ ମନିଟାଇଜିଂ, ମୋର ଏପର୍ଯ୍ୟନ୍ତ ମନିଟାଇଜିଂ ସାଙ୍ଗମାନେ ହେଇନି, କେମିତି କ'ଣ ହୁଏ ମୁଁ କିଛି ବି ଜାଣିନି। ମୋତେ ଯିଏ ଜାଣିଛନ୍ତି ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ମେସେଜ୍ ଦ୍ୱାରା ଆଉ କମେଣ୍ଟ ଦ୍ୱାରା ଟିକେ କୁହନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି ହେଲା। ଆଉ ବହୁତ ମାତ୍ରାରେ ସେୟାରିଂ କରିବା, ଯେଉଁମାନେ ମାନେ ସବୁବେଳେ ବି ଦେଖୁଛନ୍ତି ସେମାନେ ସବୁବେଳେ ଲାଇକ୍ ଗୋଟେ କରିବେ, କେବେ ବି ଭୁଲିବେନି। ଆଉ ଯେଉଁ କଳା ବଟନ୍, ଯେଉଁ ବେଲ୍ ଆଇଟମ୍ ଅଛି ଘଣ୍ଟିଟା, ତାକୁ ଟିକେ ଟକ୍ କରିଦେବେ, ଯେତିକ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିଯିବ। ହଁ, ମୁଁ ଖାଇଦେଇଛି ହେବି ତ ସେଥିପାଇଁ ଏପଟିଆ ବାହାରି ପଡ଼ୁଛି, ହାକୁଡ଼ି ହେଉଛି। ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ, ହାକୁଡ଼ିଟା ବେଳେବେଳେ ହୁଏ ନା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଟିକିଏ ରେଷ୍ଟ ନେବି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଠିକ୍ ଅଛି, ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ଅନ୍ତରରୁ ଆଉ ପୁରା ଦିଲରୁ ମୁଁ ଆପଣଙ୍କ ପାଇଁ ସବୁବେଳେ ଡାକେ। ମୁଁ ବାବାଙ୍କୁ ଏତିକି ଡାକେ ସାଙ୍ଗମାନେ, ମୋ ନିଜ ପାଇଁ ମୁଁ କହେନି ଯେ ବାବା ମୋତେ ଭଲ, ଭଗବାନଙ୍କୁ କୁହାଯାଏନି ନିଜ ପାଇଁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେତିକ ଆମର ଦେଶବାସୀ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ଭଲରେ ରଖ। ଭଗବାନଙ୍କୁ ମୁଁ ଏଇଆ ହିଁ ଡାକେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ ସାଙ୍ଗମାନେ। ହେଲା, କିଛି ଜୀବନଟା କିଛି ନାହିଁ ସାଙ୍ଗମାନେ, ଖୁସିରେ ରୁହନ୍ତୁ ସବୁବେଳେ। ହସ ଖୁସିରେ ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ମଣିଷ ଜୀବନରେ ତ ଟେନସନ୍, ଦୁଃଖ, ଯନ୍ତ୍ରଣା ସବୁ ଅଛି, ମୋର ବି ଅଛି ସାଙ୍ଗମାନେ। କୁହନ୍ତିନି ଦେଖେଇ ହୁଏ ନା କହିବନି, କିନ୍ତୁ ଭିତରେ ବି ଅଛି। ହଉ, ତା ଭିତରେ ବି ହସ ଖୁସି ଦେଇକିରି ଆମକୁ ଗତି କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଓଠ ଶୁଖି ଯାଉଛି ନା, ମୁଁ ବାର ବାର ସେଥିପାଇଁ ଏମିତି ଏମିତି କରୁଛି ହେଲା, କେହି ଖରାପ ଭାବିବେନି। ତାପରେ ଖୁସିରେ ରୁହନ୍ତୁ ସାଙ୍ଗମାନେ, ହେଲା, ଖୁସିରେ ରୁହନ୍ତୁ ସବୁବେଳେ। ଖୁସିରେ ରହିଲେ ସୁସ୍ଥ, ଫାଷ୍ଟ ହେଲା ସୁସ୍ଥ ଜୀବନ। ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଦେହ ସୁସ୍ଥ ରହିଲେ ଅଟୋମେଟିକ୍ ଖୁସି ଆସିବ, ହେଲା। ଆଉ ଦୁଃଖରେ ରହିଲେ କି ଟେନସନ୍ ହେଲେ କି ଇଏ କଲେ, ଅଟୋମେଟିକ୍ କ'ଣ ଦେହ ଖରାପ ହେଲେ ଦୁଃଖଟା ହିଁ ବେଶୀ ମାଡ଼ି ଆସିବ। ଠିକ୍ କହୁଛି ନା ଭୁଲ କହୁଛି ସାଙ୍ଗମାନେ? ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ। ଆଉ ମୁଁ ଆଉ ଥରେ ବି କହୁଛି, ବାବା ଆପଣଙ୍କୁ ସମସ୍ତ ମୋର ଯେତିକ ୟୁଟ୍ୟୁବର ଏପର୍ଯ୍ୟନ୍ତ ମୋର ହେଇ ଆସିଛନ୍ତି ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ରହୁଛି। ଆପଣ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏମିତି ୱେଟ୍ କରିଥାନ୍ତୁ, ଅପେକ୍ଷା କରିଥାନ୍ତୁ। ଓଡ଼ିଆ କହୁଛି, ଇଂଲିଶରେ କହୁଛି, ଯାହା ବୁଝିବେ ଯାହା ବୁଝିବେ। ରହୁଛି, ବାଏ ବାଏ, ଓମ୍ ସାଇ ରାମ, ଜୟ ଜଗନ୍ନାଥ।